ନମସ୍କାର ସାଙ୍ଗମାନେ, ରୋଜି କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ବନେଇବା ଚାଉଳର ମଣ୍ଡା, ଯେଉଁଟାକି ମୁଁ ବାଟିକି ବନେଇଛି ଏଇଟାକୁ। ଆଉ ଏଇଟା କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ଆଉ ଭିତରେ ପେଟେ ଲେଖା ପୁର ବି ଦିଆହେଇଛି। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆଜି ଆ ପାଇଁ କ'ଣ କ'ଣ ସବୁ ଦରକାର, ଚାଲନ୍ତୁ ତ ଆମେ ଦେଖିବା। ତ ମୁଁ ଏବେ ତା ପୂର୍ବରୁ କହିବାକୁ ଚାହୁଁଛି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଟିକ୍ କରିଦିଅନ୍ତୁ। ତ ମୁଁ ଏଠି ଚାଉଳକୁ ରାତିରୁ ବତୁରେଇ ନେଇଥିଲି। ଦେଖନ୍ତୁ, ଏଇଟା ବତୁରି ଯାଇଛି ଭଲ ଭାବରେ। ତ ମୁଁ ଏଇ ଗିନାରେ ହିଁ ମେଜରମେଣ୍ଟ କରିକି ନେଇଥିଲି 3 2 ଗିନା। ତାକୁ ମୁଁ ଏବେ ଫାଇନ୍ ପେଷ୍ଟ କରିନେବି। ତ ଫାଇନ୍ ପେଷ୍ଟ କଲେ ପିଠାଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଇ କନସିଷ୍ଟେନ୍ସି ରଖିକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଏଇ ଗିନାରେ ହିଁ ମାପିକି ନେଇଥିଲି ଗୋଟେ ଗିନା ପାଣି, ଯେଉଁଟାକି ମୁଁ ବାଟିବାରେ ଦେଇଥିଲି। ମୁଁ ଆପଣଙ୍କୁ ଟୋଟାଲରେ କେତେ ପାଣି ଆ ଦେହରେ ଦରକାର ହେଇଛି ଆପଣଙ୍କୁ ବହୁତ ଭଲ ଭାବରେ ଜଣେଇ ନେବି। ତ ମୁଁ ଏଠି ଗୁଜୁରାତି ମରିଚକୁ ବି ପେଷ୍ଟ ରଖିଛି ଗୁଣ୍ଡ କରିକି। ଆଉ ଏଇଟା ହେଉଛି ନଡ଼ିଆ କୋରା। ମୁଁ ଏଠି ଦେଢ଼ ଫାଳ ନଡ଼ିଆ କୋରା ନେଇଛି ଆଉ 300 ଗ୍ରାମ ନେଇଛି ଗୁଡ଼। ତ ମୁଁ ପ୍ରଥମେ ଏଇଠି ଗୁଡ଼କୁ କ'ଣ କରିବି ନା ପାଗ କରିନେବି। ଏଥିରେ କିଛି ପାଣି ମୁଁ ଦେଇଦେଉଛି, କାହିଁକିନା ପାଗଟା ପାଣି ଟିକେ ଦେଲେ ଜଷ୍ଟ ନଡ଼ିଆଟା ଟିକେ ରସୁଆ ରସୁଆ ଦେଖାଯାଏ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ପାଣି ଦେଇଦେଇଛି। ଏଇଟା ବହୁତ ଭଲ ଭାବରେ ଫୁଟିଗଲାଣି ଆଉ ଏଇଟା ପାଗ ବି ହେଇ ଆସିଲାଣି। ମୁଁ ୟା ଦେହରେ ଏବେ ନଡ଼ିଆ କୋରାକୁ ରଖିଥିଲି, ସେଇଟାକୁ ଏବେ ଆଡ଼୍ କରିଦେଉଛି। ତ ଆମେ ଏଇଟାକୁ ଏବେ ଟିକେ ଭାଜିବା ଭଲ ଭାବରେ। ଏଇଟା ଜଷ୍ଟ ଟିକେ ପାଣି ମରିବା ପର୍ଯ୍ୟନ୍ତ ଆଉ ଟିକେ ଭଲ ଭାବରେ ଭାଜିବା। ବେଶୀ ପାଣିଆ ରଖିବେନି, କାହିଁକିନା ଏଇଟା ଟିକେ ଜଷ୍ଟ ଅଠାଳିଆ ଅଠାଳିଆ ହେଲେ ପାଣି ବି ଟିକେ ଥିବ ଆଉ ଅଠା ବି ଟିକେ ଥିବ, ଯେମିତି କାମୁଡ଼ିଲେ ପିଠାଟାକୁ ରସ ତା'ର ବାହାରୁଥିବ। ଏବେ ମୁଁ ହେଇଗଲାଣି। ଏବେ ମୁଁ ୟାକୁ କ'ଣ କରିବି ନା ଗୁଜୁରାତି ଆଉ ମରିଚର ଗୁଣ୍ଡଟାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଆକୁ ଆମେ ଆଉ ଟିକେ ବି ପୁଣି ଭାଜିବା ଆଉ ଟିକେ। ତ ଏହାର ଯେତେବେଳେ ସ୍ମେଲ୍ ଆସିବ ଗୁଜୁରାତି ଆଉ ମରିଚର, ତାପରେ ଆମେ କ'ଣ କରିବା ନା ଏଇଟାକୁ କାଢ଼ି ନେବା। ଏଇଟା ତ ହେଇଗଲାଣି, ଆପଣମାନେ ଦେଖନ୍ତୁ। ମୁଁ ଏବେ ୟାକୁ ଗୋଟେ ପାତ୍ରରେ କାଢ଼ି ନେଉଛି। ଆକୁ ଆମେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିବା। ଆଉ ଏଇ କରେଇରେ ଆମେ କ'ଣ କରିବା ନା ଜନ୍ତୁଣି ପାଇଁ ପ୍ରସ୍ତୁତ କରିବା। ତ ମୁଁ ଏଠି ଦେଖନ୍ତୁ, ଯେଉଁ କପ୍ରେ ଚାଉଳକୁ ମାପିକି ନେଇଥିଲି, ସେଇ ଗିନାରେ ହିଁ ମୁଁ ଏଠି 4 ଗିନା ପାଣି ନେଉଛି, କାହିଁକିନା ଗୋଟେ ଗିନା ପାଣି ଆମେ କାଢ଼ିବା, ସେଥିପାଇଁ ମୁଁ ଗୋଟେ ଗିନା ଅଧିକ ପାଣି ନେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ନେଉଛି। ଲୁଣଟା ପକାଇକି ଆମେ ଘାଣ୍ଟି ନେବା। ଆମେ ୟାକୁ ଏବେ ଫୁଟିବାକୁ ଛାଡ଼ିଦେବା। ତ ଏଇଟା ଫୁଟିଗଲାଣି। ଏବେ ମୁଁ ଯେଉଁ ଚାଉଳ ବଟାଟାକୁ ରଖିଥିଲି, ସେଇଟାକୁ ୟା ଦେହରେ ଆଡ଼୍ କରିଦେଉଛି। ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଆପଣ ଘାଣ୍ଟିବେ, ନହେଲେ ଚାଉଳ ପକାଇଲା ବେଳେ ହିଁ, ବଟାଟା ପକାଇଲା ବେଳେ ହିଁ ଆପଣ ଘାଣ୍ଟୁଥିବେ। ତ ମୁଁ ଏଠି ଟୋଟାଲ୍ ପକାଇ ସାରିଲା ପରେ ଘାଣ୍ଟୁଛି। ଦେଖନ୍ତୁ, ଲାଗିବାକୁ ଦେବେନି, କାହିଁକିନା ଆ ଦେହରେ ଲଙ୍ଗସ୍ ରହିବ। ୟାକୁ ଯେତେବେଳେ ଆପଣ ଚାଉଳ ବଟାଟା ଦେବେ, ମନେ ରଖିବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ସବୁବେଳେ ଇଏ କରିବେ, କାହିଁକିନା ଏଇଟା ସିଝିବା, ଯେହେତୁ ଏଇଟା ଚାଉଳ ବଟାଟା ଆମେ ଦେଇଛେ, ଏଇଟା ଭଲରେ ସେ ସିଝିବା ପାଇଁ ଆମେ ଛାଡ଼ିଦେବା, ନହେଲେ ହାତରେ ଲାଗିବ ଏଇଟାକୁ ଗଢ଼ିଲା ବେଳେ। ତ ମୁଁ ଏମିତି କଣ୍ଟିନ୍ୟୁଅସଲି ପାଖାପାଖି 10ରୁ 15 ମିନିଟ୍ ମୁଁ ୟାକୁ ଏମିତି ଘାଣ୍ଟିଥିଲି, ଯେହେତୁ ଲଙ୍ଗସ୍ ନ ରହିବା ପାଇଁକି। ଆଉ ଏବେ ଆମେ ଟିକେ ସିମ୍ କରିଦେଇକି ଗ୍ୟାସ୍କୁ ଆମେ ଏବେ ତାକୁ ଟିକେ ଘୋଡ଼େଇ ନେବା। ଏଇଟା ଦେଖନ୍ତୁ, ତଳପଟୁ ଭଲ ଭାବରେ ଘାଣ୍ଟିଲା ପରେ ମୁଁ ଏଠି ୟାକୁ ଏବେ କ'ଣ କରିବି ନା କିଛି ସମୟ ଘୋଡ଼େଇବା ଦ୍ୱାରା ଏଇଟା ବହୁତ ଭଲ ଭାବରେ ସିଝି ଯାଇଥାଏ। ମୁଁ ଏଠି ପାଖାପାଖି 5 ମିନିଟ୍ ଘୋଡ଼େଇ ନେଇଛି। ଘୋଡ଼େଇକି କାଢ଼ିଲା ପରେ ମୁଁ ଏଠି ଗୋଟେ ଚାମଚ ବଡ଼ ପାଖାପାଖି ଦେଶୀ ଘିଅ ଦେଇଥିଲି। ଦେଶୀ ଘିଅ ଦେବା ଦ୍ୱାରା ଏଇଟା ଲାଗିନଥାଏ ଆଉ ଭଲ ତା'ର ସ୍ମେଲ୍ ବି ବହୁତ ଭଲ ହେଇଥାଏ ଆଉ ଫ୍ଲେଭର୍ ବି ଭଲ ଆସିଥାଏ। ଏବେ ଏଇଟା ହେଇଗଲାଣି, ଦେଖନ୍ତୁ କେମିତି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ଭଲ ଭାବରେ ଏଇଟା ସିଝି ଆସିଲାଣି ଆଉ ୟା ଦେହରେ ଲଙ୍ଗସ୍ ବି ନାହିଁ, ଯେଉଁ ଗେଟା ଗେଟା ଗୋଟେ ଗୋଟେ ରହିଯାଏ, ଏଇଟା ଗେଟା ଗେଟା ବି ନାହିଁ। ଆଉ ମୁଁ ୟାକୁ ଏମିତି କଣ୍ଟିନ୍ୟୁଅସଲି ପୁଣି ଆଉ ଥରେ ଘାଣ୍ଟିବି। ଆଣଟା ହେଇନି, ଏବେ ଆଉ ଟିକେ ହେବ, ସେଥିପାଇଁ ମୁଁ ଆଉ ଥରେ ଆଉ ଟିକେ ତାକୁ ଢାଙ୍କି ଦେଇଛି। ଦେଖନ୍ତୁ, ଏଇଟା 5ରୁ 10 ମିନିଟ୍ ଢାଙ୍କିବା ପରେ ଏହାର ପାଗଟା ଏମିତି ହାତରେ ଟିକେ ଆଣିବେ, ଯେମିତି ହାତରେ ଦେଖିବେ ନ ଲାଗୁଛି, ତାହେଲେ ଆପଣ ଜାଣିବେ ଯେ ହେଇଗଲାଣି ଏଇଟା। ଏବେ ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ନଡ଼ିଆ ଏଠି କରିବା ପାଇଁ ଥଣ୍ଡା ହେଇ ଆସିଲାଣି। ତ ମୁଁ ଏଠି କ'ଣ କରିବି ନା ପିଠାଟାକୁ ଗଢ଼ିକି ଦେଖାଉଛି ଆପଣଙ୍କୁ। ଗୋଟେ ଏମିତି ଅଟା ଗୁଳା ଯେମିତି ଆପଣ କରୁଛନ୍ତି, ତା ଟିକେ ବଡ଼ ଆଣିବେ, ନହେଲେ ଏଇଟା ଫାଟି ଯାଇଥାଏ। ତ ମୁଁ ଏଠି ମୋଟାର ଟିକେ ମୋଟା ରଖିକି ମୁଁ ଏଠି ତା'ର ଖୋଳଟାକୁ ବନେଇଛି। ଏଥିରେ ମଝିରେ ମୁଁ ପୁର ଦେଇଦେଉଛି ଆଉ ଏମିତି ଏମିତି କରିକି ଆପଣ ଲମ୍ବା ପିଠା ବନେଇ ପାରିବେ। ଗୋଲ ସେପ୍ ବି ଦେଇପାରିବେ, ଲମ୍ବା ବି ଦେଇପାରିବେ। ଆପଣ ଯଦି ଦୁଇ ପ୍ରକାର ପୁର ବନାଉଛନ୍ତି, ସେଇ ଅନୁସାରେ ସେପ୍ ଦେବେ। ଦେଖନ୍ତୁ, ଲମ୍ବା ହେଇଗଲା। ଏବେ ମୁଁ ଗୋଲ ପିଠା ଆପଣଙ୍କୁ ଗୋଟେ ବନାଉଛି, ଦେଖାଉଛି। ଏମିତି ଚାରିପଟୁ ଗୋଲ ପାଇଁ ଆପଣ ଚାରିପଟୁ ଏମିତି ଚାପି ଚାପିକି ନେବେ। ଚାରିଆଡ଼ୁ ଚାପିବା ପରେ ଦେଖିବେ ଆପଣ କିଛି ଉପରୁ ତା ଦେହରୁ ଆଣ ବାହାରି ଯିବ, ସେଟାକୁ ବାହାର କରିକି ଆମେ ରଖିଦେବା। ଏବେ ଏଇଟା ଗୋଲ ସେପ୍ର ଗୋଟେ ହେଇଗଲା। ଏବେ ଏଇଟାକୁ ଆମେ ସିଝେଇବା। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ଗୋଲ ହେଇଯାଇଛି। ତ ଆମେ ଏବେ ମୁଁ ଏଇପରି ଭାବରେ ସବୁ ଗୁଡ଼ାକୁ ଗଢ଼ି ନେଇଛି। ତ ଆମେ ଏବେ ଚାଲନ୍ତୁ ସିଝେଇବା। ମୁଁ ଏଠି ଇଟିଲି ଛାଞ୍ଚ ନେଇଛି। ଆପଣଙ୍କ ପାଖରେ ଯଦି ଅଲଗା କିଛି ଥିବ, ସେଇଟାରେ ଆପଣ ସିଝେଇ ପାରିବେ। ତ ମୁଁ ଏଠି ଇଟିଲି ଛାଞ୍ଚରେ ତଳ ଛାଞ୍ଚରେ ପାଣି ଦେଇଦେଇଛି। ଛାଞ୍ଚ ଦେହରେ ଆଗ ପାଣି ଦେଇକି ତଳ ଛାଞ୍ଚଟାକୁ ବସେଇଛି। ଗୋଟେ କଦଳୀ ପତ୍ର ପକାଇଛି, ଏହାଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ଏଇଟା ପିଠାଟା ଲାଗିନଥାଏ ବି। ତ ଏଠି ତଳ ଛାଞ୍ଚଟା ମୁଁ ଦେଇଦେଇଛି, ମଝି ଛାଞ୍ଚଟା ରଖିଦେଇଛି, କାହିଁକିନା ଲାଗିଯିବ ମଝି ଛାଞ୍ଚ ଦେହରେ, ସେଥିପାଇଁ ଗୋଟେ ମଝି ଛାଞ୍ଚକୁ ଆପଣ ବାହାର କରିଦେବେ। ତ ଏଠି ଉପର ଛାଞ୍ଚରେ ମୁଁ ଆଉ କିଛି କଦଳୀପତ୍ର ପକାଇ ନେଉଛି ଆଉ ତା ଉପରେ ବି ପିଠା ରଖି ନେଉଛି। ଏଇଟା ଆମେ ଢାଙ୍କିକି ଏବେ ୟାକୁ ଆମେ ଏବେ 10 ମିନିଟ୍ ପାଇଁ ଛାଡ଼ି ନେବା। ତ 10 ମିନିଟ୍ ଦେଖନ୍ତୁ ହେଇଗଲାଣି, ପିଠାଟା ଆମର ସିଝି ଯାଇଥିବ। ସିଝିଗଲା ପରେ କେମିତି ଆପଣ ଜାଣିବେ, ମୁଁ ସେଇଟାକୁ ଦେଖାଉଛି। ଲୁହା ପାତିଆ, ଖଡ଼ିକା ବା ପିଠା ପାତିଆ ଆଣିବେ। ପିଠା ପାତିଆରେ ଆପଣ ଯେତେବେଳେ ପ୍ରେସ୍ କରିବେ, ଏଇଟା ଲାଗିନଥାଏ। ଏବେ ଆମର ପିଠା ହେଇଗଲା।